ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ welcome କରୁଛି ଓଡ଼ିଆ ଗାର୍ଡେନର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ସବୁଥର ଭଳି ଆମେ ମଧ୍ୟ ଏଥର ୱିଣ୍ଟର ସିଜନ୍ ପାଇଁ ପ୍ରିପାରେସନ୍ ଷ୍ଟାର୍ଟ କରିଦେଇଛୁ। ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ପୁରା ଡିଟେଲରେ ଦେଖେଇବି ଯେ ଆମେ ଶୀତଦିନିଆ ମଞ୍ଜି କେମିତି ଗ୍ରୋ କରିବା, ତା'ର ସଏଲ୍ ମିଡ଼ିଆ କ'ଣ ରହିବ, ଚାରା ମୁଁ କ'ଣ କ'ଣ କରିଛି, କେଉଁ ଭେରାଇଟିର ମଞ୍ଜି ଆଣିଛି, ତାକୁ ଆମେ କେମିତି ଲଗେଇବା, ତା'ର ପୁରା ଡିଟେଲର ପ୍ରୋସେସ୍ ମୁଁ ଆଜିର ଭିଡ଼ିଓରେ ଆପଣଙ୍କ ସହିତ ଡିସ୍କସନ୍ କରିବି। ତ ଆପଣମାନେ କୁଆଡ଼େ ବି ଯାଆନ୍ତୁ ନାହିଁ, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ଯେମିତିକି ଆପଣମାନେ ପୁରା ଡିଟେଲରେ ଜାଣିପାରିବେ ଯେ ଆପଣମାନେ ଚାରାକୁ କେମିତି ଗ୍ରୋ କରିବେ, କେମିତି ତାକୁ ଲଗେଇବେ, ତାର ସଏଲ୍ ମିଡ଼ିଆ କ'ଣ ରହିବ, ପଟିଂ ମିଡ଼ିଆ କ'ଣ ରହିବ, ଚାରା କେମିତି ପକାଇବେ, ପୁରା ଡିଟେଲ୍ ଆପଣମାନେ ଏଇ ଗୋଟିଏ ଭିଡ଼ିଓରେ ହିଁ ଜାଣିପାରିବେ। ତ ଆପଣମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଯେଉଁମାନେ ବି ଓଡ଼ିଆ ଗାର୍ଡେନର ୟୁଟ୍ୟୁବ୍ ଚ୍ୟାନେଲକୁ ନୂଆ ଆସିଛନ୍ତି, ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି ସେଇଟା ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆମେ ଆଗକୁ ଯେତେ ବି ନୂଆ ଭିଡ଼ିଓ ଆଣିବୁ ତା ନୋଟିଫିକେସନ୍ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିପାରିବ। ତ ଏବଂ ଲିଲିୟମର ମଧ୍ୟ ଭିଡ଼ିଓ ଆସିଯାଇଛି, ଉପରେ I ବଟନରେ କ୍ଲିକ୍ କରିକି ଆପଣମାନେ ମଧ୍ୟ ଦେଖିପାରିବେ। ତ ଆଉ ଲେଟ୍ କରି ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା। ସୋ ଫ୍ରେଣ୍ଡସ୍, ଏ ଚାରାକୁ ଗ୍ରୋ କରିବାକୁ ହେଲେ ଆମକୁ ପ୍ରଥମେ ତା ପାଇଁ ଗୋଟେ ମିଡ଼ିଆ ତିଆରି କରିବାକୁ ପଡ଼ିବ। ତ ମୁଁ ଏଠି ଯେଉଁ ମିଡ଼ିଆ ନେଇଛି, ଏଥିରେ ମୁଁ କୋକୋପିଟ୍ ଆଡ଼୍ କରିଛି 50%, ନର୍ମାଲ୍ ବାଲି ଆଡ଼୍ କରିଛି 30% ଏବଂ ଭର୍ମି କମ୍ପୋଷ୍ଟ ଆଡ଼୍ କରିଛି 20%, ଆଉ ଅଳ୍ପ କିଛି ମାତ୍ରାରେ ସାଫ୍ ଫଙ୍ଗିସାଇଡ଼୍ ପାଉଡ଼ର। ତ ତାକୁ ବର୍ତ୍ତମାନ ଆମେ ଭଲସେ ମିକ୍ସ କରିବା। ତାକୁ ମିକ୍ସ କରିବା ଦ୍ୱାରା ଆମର ମିଡ଼ିଆ ରେଡ଼ି ହେଇଯିବ ଚାରା ଲଗାଇବା ପାଇଁ। ତ ଏଇଭଳିଆ ମିଡ଼ିଆକୁ ଯେତେ ଭଲସେ ମିକ୍ସ କରିବା, ଆମର ଚାରା ସେତେ ଭଲ ଗ୍ରୋ ହେବ। ଏବଂ ଆପଣମାନେ ଯେତେ ଲାଇଟ୍ ୱେଟ୍ ମିଡ଼ିଆ ନେବେ, ମାନେ ଯେତେ ହାଲକା ମିଡ଼ିଆ ନେବେ, ଆପଣମାନଙ୍କର ଚାରା ସେଥିରେ ସେତେ ଭଲସେ ଗ୍ରୋ କରିଥାଏ। ସେଥିପାଇଁ ଆପଣମାନେ ଏଥିରେ ଅନ୍ୟ କୌଣସି ଜିନିଷ ଆଡ଼୍ କରନ୍ତୁ ନାହିଁ। ତ ଦେଖିପାରୁଥିବେ, ବର୍ତ୍ତମାନ ଆମର ମିଡ଼ିଆ କୋଳି ଭାବରେ ରେଡ଼ି ହେଇଯାଇଛି ଏବଂ କେତେ ଲାଇଟ୍ ୱେଟ୍ ଦେଖିପାରୁଥିବେ, ପୁରା ହାଲକା ମିଡ଼ିଆ, ଯେଉଁଥିରେ କି ଆମ ଚାରା ବହୁତ ଭଲ ଗ୍ରୋ କରିବ। ଏବଂ ଏଥିରେ ଫଙ୍ଗସ୍ ନ ଲାଗିବା ପାଇଁ ଆମେ ଫଙ୍ଗିସାଇଡ଼୍ ମଧ୍ୟ ଦେଇଛେ। ସାଫ୍ ଫଙ୍ଗିସାଇଡ଼୍ ପାଖାପାଖି 1ରୁ 2 ଚାମଚ ମୁଁ ଏଥିରେ ଆଡ଼୍ କରିଛି। ଆପଣମାନେ ନିଜର ଆବଶ୍ୟକତା ଦେଖିକି ତାକୁ ମିଶାଇ ପାରିବେ। ନେକ୍ସଟ କାମ ରହିଲା, ଆମେ ଚାରା ଲଗାଇବା ପାଇଁ ଗୋଟେ ପଟ୍ ସିଲେକ୍ସନ୍ କରିବା। ମୁଁ ଏଇଭଳିଆରେ ପ୍ଲାଷ୍ଟିକ୍ର ଟ୍ରେ ୟୁଜ୍ କରୁଛି। ଆପଣମାନେ ଚାହିଁଲେ ମାଟିର ପଟ୍ ମଧ୍ୟ ୟୁଜ୍ କରିପାରିବେ, କିମ୍ବା ଆପଣଙ୍କ ପାଖରେ ଯେକୌଣସି ପାତ୍ର ଅଛି, ତା'ର ମିନିମମ୍ ହାଇଟ୍ 2ରୁ 3 ଇଞ୍ଚ ହେଇଥିବା ଦରକାର, ସେଥିରେ ଆପଣମାନେ ଚାରା ଲଗାଇ ପାରିବେ। ଏବଂ ପଟ୍ରେ ଡ୍ରେନେଜ୍ ହୋଲ୍ ଥିବା ନିହାତି ଦରକାର। ତ ଏଇଭଳି ଭାବରେ ମୁଁ ପଟ୍ରେ ବର୍ତ୍ତମାନ ମିଡ଼ିଆ ଫିଲ୍ କରୁଛି। ତ ଯେଉଁ ମିଡ଼ିଆ ଆମେ ତିଆରି କରିଥିଲେ, ଆମେ ସେଇ ମିଡ଼ିଆର ଗୋଟେ ପତଳା ଲେୟାର ଦେବା, ଯେମିତିକି ପଟ୍ର 1ରୁ 2 ଇଞ୍ଚ ମିଡ଼ିଆ ଏଥିରେ ବସିଯିବ। ତାପରେ ଆମେ ଚାରାକୁ ଏଥିରେ ଲଗାଇବା ପାଇଁ ଯେଉଁ ଯେଉଁ ଭେରାଇଟିର ଚାରା ନେଇଛେ, ଆମେ ସେ ଚାରାକୁ ସେଥିରେ ଲଗାଇବା। ତ ଚାରା ଲଗାଇବା ବେଳେ ଆପଣଙ୍କୁ କିଛିଟା ଜିନିଷ ଧ୍ୟାନ ଦେବାକୁ ପଡ଼ିବ, ଯେମିତିକି ଚାରା ଗୁଡ଼ିକ ସମାନ ଡିଷ୍ଟାନ୍ସରେ ପଡ଼ିବା ଦରକାର, ଚାରା ଓଭରଲାପ୍ ଯେମିତି ନ ହୁଏ, ମାନେ ଗୋଟେ ଚାରା ଉପରେ ଆଉ ଗୋଟେ ଚାରା ଯେମିତି ନ ପଡ଼େ। ଚାରା ମଧ୍ୟରେ ଯେତେ ବ୍ୟବଧାନ ଭଲ ରହିବ, ଆପଣଙ୍କ ଚାରା ସେତେ ହେଲ୍ଦି ହେଇଥାଏ ଏବଂ ଜର୍ମିନେସନ୍ ଆପଣଙ୍କର ସେତେ ଅଧିକା ହେଇଥାଏ। ଯଦି ଆପଣମାନେ ଚାରାକୁ ଅତି କଞ୍ଜେଷ୍ଟେଡ଼ କରିକି ଲଗାଇବେ, ତାହେଲେ ଆପଣଙ୍କର ଚାରାର ଜର୍ମିନେସନ୍ କମିବ ଏବଂ ଚାରା ମଧ୍ୟ ବହୁତ ପତଳା ପତଳା ହେଇକି, ନଡ଼କା ହେଇକି ଗଛ ଖରାପ ହେଇଥାଏ। ତ ଏଠି ଆପଣ ଦେଖିପାରୁଥିବେ, ମୁଁ ୟାକୁ ଚାରି ଭାଗରେ ଡିଭାଇଡ଼ କରିଛି ଗୋଟେ ଟ୍ରେକୁ। ଯେହେତୁ ମଞ୍ଜିର ପରିମାଣ କମ୍ ଅଛି, ସେଥିପାଇଁ ମୁଁ ୟାକୁ ଚାରି ଭାଗରେ ଡିଭାଇଡ଼ କରିକି ସେଥିରେ ଚାରି ପ୍ରକାର ମଞ୍ଜି ଆଟ୍ ଏ ଟାଇମ୍ ଗ୍ରୋ କରୁଛି। ଏବଂ ପଟ୍ରେ ମଧ୍ୟ ମୁଁ ଲେଖିଦେଇଛି କେଉଁଥିରେ ମୁଁ କେଉଁ ଭେରାଇଟିର ମଞ୍ଜି ପକାଉଛି, ଯାହାଦ୍ୱାରା କି ଆମକୁ ଜାଣିବା ପାଇଁ ଇଜି ହେବ। ତ ଏଇଭଳି ଭାବରେ ଯେତେ ଛୋଟ ଛୋଟ ମଞ୍ଜି ହେଉନା କାହିଁକି, ଆପଣମାନେ ତାକୁ ହାତରେ ନିଅନ୍ତୁ ଏବଂ ତାକୁ ହାଲକା ଭାବରେ ସ୍ପ୍ରିଙ୍କଲ୍ କରିକି ପକାନ୍ତୁ, ଯେମିତିକି ମଞ୍ଜି ଗୁଡ଼ିକ ସବୁଆଡ଼େ ଚାରିଆଡ଼େ ଡିଷ୍ଟ୍ରିବ୍ୟୁଟ୍ ହେଇକି ପଡ଼ିବ। ଏବଂ ଆପଣମାନେ ମଞ୍ଜି ଲଗାଇଲା ବେଳେ ଗୋଟେ ଜିନିଷ ଧ୍ୟାନ ଦେବେ, ଯେମିତିକି ଆପଣଙ୍କର ମିଡ଼ିଆ ଅଧିକା ଓଦା ହେଇନଥିବ କିମ୍ବା ଅଧିକା ଶୁଖିଲା ହେଇନଥିବ। ମଏଶ୍ଚର ଲେବୁଲ୍ ଥିବ ମିଡ଼ିଆରେ, କିନ୍ତୁ ବେଶୀ କାଦୁଆ ହେଇନଥିବ କି ବେଶୀ ଶୁଖିଲା ହେଇନଥିବ। ତ ଏଇଭଳିଆରେ ଆପଣମାନେ ମଞ୍ଜିକୁ ଦେଖିପାରୁଥିବେ, ପୁରା ଡିଷ୍ଟାନ୍ସ ମେଣ୍ଟେନ୍ କରିକି ପକାନ୍ତୁ, ଯେମିତିକି ଆପଣମାନଙ୍କର ସବୁ ମଞ୍ଜି ଇକ୍ୱାଲି ଜର୍ମିନେଟ୍ ହେବ ଏବଂ ଆପଣମାନଙ୍କୁ ଭଲ ଚାରା ମିଳିବ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏସବୁ ହେଉଛି ପିଟୁନିଆର ମଞ୍ଜି। ବହୁତ ଛୋଟ ଛୋଟ ହେଇଥାଏ ଏବେ, ଯେଉଁଗୁଡ଼ାକ ଆଖିକୁ ଦେଖାଯାଇନଥାଏ। ଏବଂ ଏଇଥିରେ ଆପଣମାନେ ପାଖାପାଖି 30ରୁ 40ଟି ମଞ୍ଜି ରହିଛି ପିଟୁନିଆର। ଯେହେତୁ ଅତି ଛୋଟ ଛୋଟ ମଞ୍ଜି ହେଇଥାଏ, ୟାକୁ ପକାଇବା ଟିକେ ରିସ୍କି ହେଇଥାଏ। ଆପଣମାନଙ୍କୁ ବହୁତ କେୟାରଫୁଲି ପକାଇବାକୁ ପଡ଼ିବ। ତ ଏଇ ମଞ୍ଜି ଗୋଟେ ଟିପରେ ଆପଣମାନେ ଚାହିଁଲେ ନେଇକି ସ୍ପ୍ରିଙ୍କଲ୍ କରି ପକାଇ ପାରିବେ, କିମ୍ବା ଏଥିରେ କିଛି ମିଡ଼ିଆ ମିଶାଇ ଦିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କର କ୍ୱାଣ୍ଟିଟି ଅଧିକା ହେଇଯିବ, ଯାହାଦ୍ୱାରା କି ଆପଣ ତାକୁ ଇକ୍ୱାଲି ଡିଷ୍ଟ୍ରିବ୍ୟୁଟ୍ କରିକି ପକାଇ ପାରିବେ। ଏତେ କମ୍ ମଞ୍ଜିକୁ ଆପଣମାନେ ଆଟ୍ ଏ ଟାଇମ୍ ପକାଇବା କଷ୍ଟକର। ସେଥିପାଇଁ ଏଇଭଳି ଭାବରେ ମୁଁ ଏଥିରେ କିଛିଟା ବାଲି ମିଶାଇ ଦେବେ କିମ୍ବା ମିଡ଼ିଆ ମିଶାଇ ଦେବେ, ଯେମିତିକି ଆପଣମାନେ ତାକୁ ପକାଇବା ପାଇଁ ଆପଣଙ୍କର ସେଇଟା ଯୋଗ୍ୟତା ରହିବ, କାହିଁକିନା ଏତେ ଛୋଟ ଛୋଟ ମଞ୍ଜି ପକାଇବା ବହୁତ କଷ୍ଟ ହେଇଥାଏ। ସେଇଭଳି ଭାବରେ ମୁଁ ମୋର ସବୁ ମଞ୍ଜିକୁ ପକାଇ ଦେଉଛି ଏବଂ ତାକୁ ସେଥିରେ ମାର୍କିଂ ମଧ୍ୟ କରିଦେଇଛି। ନେକ୍ସଟ କାମ ରହିବ, ଆମେ ଯେଉଁ ମିଡ଼ିଆ ତିଆରି କରିଥିଲେ, ସେଇ ମିଡ଼ିଆର ଗୋଟେ ପତଳା ଲେୟାର ଆମେ ଯେଉଁ ମଞ୍ଜି ପକାଇଛେ ତା ଉପରେ ଦେଇଦେବା, ଯେମିତିକି ଆମ ମଞ୍ଜିକୁ ଜର୍ମିନେଟ୍ ହେବା ପାଇଁ ଇଜି ହେବ ଏବଂ ତାକୁ ଗୋଟେ ଭଲ ଆଟମୋସ୍ଫିୟର ମିଳିବ ଚାରାକୁ ଗ୍ରୋ ହେବା ପାଇଁ ଏବଂ ଚାରା ଗୁଡ଼ିକ ଆମର ଭଲସେ ସ୍ପ୍ରାଉଟ୍ ବାହାରିବା ପାଇଁ। ତ ଏଇଭଳିଆରେ ମୁଁ ଆମର ଯେତେ ସବୁ ମଞ୍ଜି ପଡ଼ିଛି, ସେ ସବୁକୁ ମୁଁ ପୁରା କଭର୍ କରିଦେଉଛି ସେଇ ମିଡ଼ିଆରେ, ଯେମିତିକି ଆମର ସବୁ ଚାରା ଆଟ୍ ଏ ଟାଇମ୍ ଜର୍ମିନେଟ୍ ହେବ। ତ ଆପଣ ମଧ୍ୟ ଏଇ ପ୍ରୋସେସ୍କୁ ଫଲୋ କରନ୍ତୁ। ଟିକି ନିକି ମୁଁ ଆପଣଙ୍କୁ ଡିଟେଲରେ ସବୁ ପ୍ରୋସେସ୍ କହୁଛି, ଯେଉଁଟାକି ଆପଣମାନଙ୍କୁ ଇଜି ହେବ। ନିଜେ ଘରେ ଆପଣମାନେ ଏଇଭଳିଆରେ ଚାରା ନିଜର ଜର୍ମିନେଟ୍ କରିପାରିବେ। ତ ଖାଲି ଏଇ ମଞ୍ଜି ନୁହଁ, ଆପଣମାନେ ଯେକୌଣସି ବି ସିଜନାଲ୍ ମଞ୍ଜି ଏଇ ମିଡ଼ିଆରେ ଗ୍ରୋ କରିପାରିବେ। ଏବଂ ଆପଣମାନଙ୍କୁ ଯେଉଁ ବି ମଞ୍ଜି ଭଲ ମିଳୁଛି, ଆପଣମାନେ ଭଲ କ୍ୱାଲିଟିର ମଞ୍ଜି ନିଅନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କୁ ଅଧିକରୁ ଅଧିକା ଚାରା ମିଳିବ, ଜର୍ମିନେସନ୍ ରେଟ୍ ଅଧିକା ମିଳିବ। କେବେ ବି ଶସ୍ତା ମଞ୍ଜି, କମ୍ ରେଟ୍ର ମଞ୍ଜି ଆଣିକି ତାକୁ ଗ୍ରୋ କରନ୍ତୁ ନାହିଁ। ସେଗୁଡ଼ିକ ଆପଣଙ୍କୁ ସବୁବେଳେ ଖରାପ ରେଜଲ୍ଟ ହିଁ ଦେବ, କେବେ ବି ଭଲ ରେଜଲ୍ଟ ଦେବ ନାହିଁ। ଭଲ କ୍ୱାଲିଟିର ମଞ୍ଜି ଆଣନ୍ତୁ। ସ୍ଲାଇଟ୍ ପ୍ରାଇସ୍ ଅଧିକା ପଡ଼ିଲେ ବି ଆପଣମାନେ ତାକୁ ଯଦି ପାରୁଛନ୍ତି ଆଣନ୍ତୁ ଏବଂ ତାକୁ ଲଗାନ୍ତୁ। ଦେଖିବେ, ଆପଣଙ୍କୁ ବହୁତ ଭଲ ଜର୍ମିନେସନ୍ ରେଟ୍ ମିଳିବ ସେଥିରେ। ତ ଏଇଭଳିଆରେ ସବୁ ପକାଇବା ପରେ ମୁଁ ଆକୁ ହାତରେ ଜଷ୍ଟ ହାଲକା ଭାବରେ ଟ୍ୟାପ୍ କରିଦେଉଛି, ଯେମିତିକି ଆମର ମିଡ଼ିଆଟି ଭଲ ଭାବରେ ବସିଯିବ। ତାପରେ ଆମେ ସେଥିରେ ନେକ୍ସଟ କାମ ରହିବ ପାଣି ଦେବା। ତ ଏଇଭଳିଆରେ ମୁଁ ଗୋଟେ ସ୍ପ୍ରେୟର ମାଧ୍ୟମରେ ଏଥିରେ ପାଣି ଦେଉଛି। ଆପଣମାନେ ମଧ୍ୟ ସ୍ପ୍ରେୟରରେ ପାଣି ଦେଇପାରିବେ କିମ୍ବା ଗୋଟେ ବଟଲରେ ମଧ୍ୟ ଛୋଟ ଛୋଟ କଣା କରିକି ଆପଣ ତାକୁ ମଧ୍ୟ ସେଥିରେ ମଧ୍ୟ ପାଣି ଦେଇପାରିବେ। ପାଣି ଏମିତି ଦିଅନ୍ତୁ ଯେମିତିକି ଆପଣଙ୍କର ମିଡ଼ିଆଟି ଡିଷ୍ଟର୍ବ ନ ହେବ କିମ୍ବା ଚାରା ଆପଣଙ୍କର ଯେଉଁ ଜାଗାରେ ପଡ଼ିଛି ସେ ଜାଗାଟା ଯେମିତି ଡିଷ୍ଟର୍ବ ନ ହେବ। ନହେଲେ ଆପଣ ଚାହିଁଲେ ଟ୍ରେକୁ ମଧ୍ୟ ପାଣି ଗୋଟେ ଟବ୍ରେ କରିକି ସେଥିରେ ମଧ୍ୟ ଡିପ୍ କରି ରଖିପାରିବେ, ଯେମିତିକି ତାର ତଳେ ଯେଉଁ ଡ୍ରେନେଜ୍ ହୋଲ୍ ଅଛି, ସେପଟେ ଆପଣଙ୍କର ପାଣି ଅଟୋମେଟିକ୍ ସୋକ୍ ହେଇକି ମିଡ଼ିଆ ଆପଣଙ୍କର ଓଦା ହେଇଯିବ। କିନ୍ତୁ ବେଟର୍ ହେବ ଆପଣ ଏଇଭଳିଆ ସ୍ପ୍ରେୟର ମାଧ୍ୟମରେ ଆରାମସେ ଏଥିରେ ପାଣି ଦେଇପାରିବେ। ସେତେ ବି ଏଇଟା କଠିନ କାମ ନୁହଁ। ତ ନେକ୍ସଟ ମଞ୍ଜି ଲଗେଇ ସାରିବା ପରେ ଆପଣ ଏଇ ଟ୍ରେ ଗୁଡ଼ିକୁ ଗୋଟେ ସେମି ସେଡ୍ ଜାଗାରେ ରଖନ୍ତୁ, ଯେଉଁଠିକି ଏଥିରେ ସକାଳର 3ରୁ 4 ଘଣ୍ଟା ଖରା ପଡ଼ିବ ଏବଂ ତାପରେ ଯେମିତି ଏଇଟାକୁ ଛାଇ ମିଳୁଥିବ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଇଏ ହେଉଛି 7 ଦିନ ପରର ରେଜଲ୍ଟ। ମାନେ ଆମର ମଞ୍ଜି ପଡ଼ିବାର 7 ଦିନ ପରେ ଏଇଭଳି ଭାବରେ ଚାରା ଆମର ଜର୍ମିନେଟ୍ ହେବା ଷ୍ଟାର୍ଟ ହେଇଯାଇଛି ଏବଂ ସବୁଥିରେ ପାଖାପାଖି ସ୍ପ୍ରାଉଟ୍ ବାହାରିଗଲାଣି ଏବଂ କିଛି କିଛି ଛୋଟ ଛୋଟ ଚାରା ଯେଉଁଗୁଡ଼ିକ ଥିଲା, ସେଗୁଡ଼ିକରେ ମଧ୍ୟ ସ୍ପ୍ରାଉଟ୍ ବାହାରିବା ଷ୍ଟାର୍ଟ ହେଉଛି ଜଷ୍ଟ। ତ ଏସବୁ ପାଖାପାଖି 15 ଦିନ ଭିତରେ ଆମର ସବୁ ଚାରା ରେଡ଼ି ହେଇଯିବ। ତ ଯେତେ ବି ମୁଁ ମଞ୍ଜି ପକେଇଛି, ମୋର ସବୁଥିରୁ ଦେଖିପାରୁଥିବେ ସ୍ପ୍ରାଉଟ୍ ବାହାରିବା ଷ୍ଟାର୍ଟ ହେଇଗଲାଣି। ତ ନେକ୍ସଟ ରେଜଲ୍ଟ ମୁଁ ଆପଣମାନଙ୍କୁ 15 ଦିନ ପରେ ଦେଖେଇବି। ତ ଇଏ ଦେଖିପାରୁଥିବେ, ପାଖାପାଖି 15 ଦିନ ପରେ ଆମର ଚାରା ବର୍ତ୍ତମାନ ପୁରା ରେଡ଼ି ହେଇଯାଇଛି ୟାକୁ ଲଗେଇ ପାରିବାକୁ। ଏବଂ ଏଥିରେ ମୁଁ ଏଭଳିଆରେ ପାଣି ଦେଉଛି ସ୍ପ୍ରିଙ୍କଲ୍ କରିକି ସ୍ପ୍ରେୟର ମାଧ୍ୟମରେ। ଆପଣମାନେ ମଧ୍ୟ ଏଭଳିଆରେ ପାଣି ଦେଇପାରିବେ। ତ ପାଖାପାଖି ସବୁ ଚାରା ଆମର ଜର୍ମିନେଟ୍ ହେଇଯାଇଛି ଏବଂ ଆଉ କିଛି କିଛି ଚାରା ଯେଉଁଗୁଡ଼ିକ ଜର୍ମିନେଟ୍ ହେଇନାହିଁ, ସେଗୁଡ଼ିକରେ କିଛି ପ୍ରୋବ୍ଲେମ୍ ରହିଥିଲା, ଯେଉଁଥିପାଇଁ କି ଚାରା ଜର୍ମିନେଟ୍ ହେଇପାରିଲା ନାହିଁ। କିନ୍ତୁ ଅନ୍ୟାନ୍ୟ ସବୁ ଚାରା ଭଲସେ ଜର୍ମିନେଟ୍ ହେଇଛି ଏବଂ ଏଗୁଡ଼ିକ ଲଗେଇବା ପାଇଁ ମଧ୍ୟ ରେଡ଼ି ହେଇଯାଇଛି। ତ ଦେଖିପାରୁଥିବେ, ଏ ସବୁ ଚାରା ଆମର କେତେ ଭଲ ଭାବରେ ଗ୍ରୋ କରିଛି ଏବଂ ପାଖାପାଖି ମୁଁ ଯାହା ଆଶା କରିଥିଲି, ସେଇ ଆଶା ଅନୁରୂପ ମଧ୍ୟ ଏଥିରେ ମୋତେ ରେଜଲ୍ଟ ମିଳିଛି। ତ ଆପଣମାନେ ମଧ୍ୟ ଏଇ ପ୍ରୋସେସ୍ ଫଲୋ କରିକି ନିଜେ ମଧ୍ୟ ଏଇଭଳିଆରେ ନିଜ ଘରେ ଚାରା ତିଆରି କରିପାରିବେ। ତ ଦେଖିପାରୁଥିବେ, କେତେ ସୁନ୍ଦର ମଧ୍ୟ ଦେଖାଯାଉଛି, ଏତେ ଛୋଟ ଛୋଟ ସାପ୍ଲିଂ ଏବଂ କେତେ ଗ୍ରୋଥ୍ ଭଲ ରହିଛି। ତ ଆକୁ ଆମେ ବର୍ତ୍ତମାନ ଟ୍ରାନ୍ସପ୍ଲାଣ୍ଟ କରିବା, ନୂଆ ପଟ୍ରେ ଲଗେଇବା। ତ ପଟ୍ରେ ଲଗେଇବା ପାଇଁ ଆମକୁ ପ୍ରଥମେ ସଏଲ୍ ମିଡ଼ିଆ ରେଡ଼ି କରିବାକୁ ପଡ଼ିବ। ତ ସଏଲ୍ ମିଡ଼ିଆ ମୁଁ ଏଠି କରିବା ପାଇଁ ପ୍ରଥମେ ମୁଁ ଏଠି ନେଇଛି ଗାର୍ଡ଼େନ୍ ସଏଲ୍ ଏବଂ ଏଥିରେ କିଛି ମୁଁ ନର୍ମାଲ୍ ମାଟି ମଧ୍ୟ ମିଶାଇଛି। ତ ଗାର୍ଡ଼େନ୍ ସଏଲ୍ରେ ମାଟି ମୁଁ ପାଖାପାଖି 50% ମିଶାଇଥିଲି। ନେକ୍ସଟ ମୁଁ ସେଥିରେ ଆଡ଼୍ କରୁଛି ଭର୍ମି କମ୍ପୋଷ୍ଟ। ତ ଆପଣମାନେ ରେସିଓ ରଖନ୍ତୁ, ଯଦି 50% କିମ୍ବା 60% ଆପଣମାନେ ମାଟି ୟୁଜ୍ କରୁଛନ୍ତି, ସେଥିରେ ଆପଣମାନେ ଭର୍ମି କମ୍ପୋଷ୍ଟ ୟୁଜ୍ କରିବେ 20% ଏବଂ 10% ଆପଣମାନେ ବାଲି ୟୁଜ୍ କରିବେ। ଆଉ 10ରୁ 20% ଆପଣମାନେ ସେଥିରେ ଅଗାଡ଼ି ୟୁଜ୍ କରିପାରିବେ କିମ୍ବା ଭର୍ମି କମ୍ପୋଷ୍ଟ ୟୁଜ୍ କରିପାରିବେ କିମ୍ବା କାଠ ଗୁଣ୍ଡ ୟୁଜ୍ କରିପାରିବେ। ଏସବୁ ମଧ୍ୟ ଆପଣ ସେଥିରେ ୟୁଜ୍ କରିପାରିବେ। ତ ମୁଁ ଏଠି ପିଓର ଜିଆ ଖତ ୟୁଜ୍ କରୁଛି। ଦେଖିପାରୁଥିବେ ଏଥିରେ କେମିତି ଜିଆ ଅଛନ୍ତି। ତ ଭଲ କ୍ୱାଲିଟିର ଆପଣମାନେ କମ୍ପୋଷ୍ଟ ୟୁଜ୍ କରନ୍ତୁ କିମ୍ବା ଆପଣମାନେ ଗୋବର ଖତ ମଧ୍ୟ ଏଥିରେ ମିଶାଇ ପାରିବେ। ନେକ୍ସଟ ମୁଁ ଏଥିରେ ଆଡ଼୍ କରୁଛି ଅର୍ଗାନିକ୍ କମ୍ପୋଷ୍ଟ, ଯେଉଁଥିରେ କି ମୋତେ ବହୁତ ଗୁଡ଼ିଏ କମ୍ପୋନେଣ୍ଟ ମିଶିକି ରହିଥାଏ ଏବଂ ମୁଁ ମଧ୍ୟ ଅର୍ଗାନିକ୍ କମ୍ପୋଷ୍ଟ ସବୁବେଳେ ୟୁଜ୍ କରେ, ଆପଣମାନେ ଜାଣିଥିବେ। ନେକ୍ସଟ ଫ୍ରେଣ୍ଡ, ସେଥିରେ ମୁଁ ଆଡ଼୍ କରୁଛି ସୋରିଷ ପିଡ଼ିଆ। ତ ମଷ୍ଟାର୍ଡ଼ କେକ୍ ଫର୍ଟିଲାଇଜରର ପୁରା ପାଉଡ଼ର ମୁଁ ନେଇଛି। ଏଠି ମୁଁ ସୋରିଷ ପିଡ଼ିଆ ୟୁଜ୍ କରୁଛି ପାଖାପାଖି 100ରୁ 200 ଗ୍ରାମ। ଆପଣମାନେ ନିଜର ରିକ୍ୱାରମେଣ୍ଟ ଦେଖିକି ସୋରିଷ ପିଡ଼ିଆ ୟୁଜ୍ କରନ୍ତୁ, ସେମିତି ଅଧିକ ପରିମାଣରେ ମଧ୍ୟ ୟୁଜ୍ କରିବେ ନାହିଁ। ତ ପାଖାପାଖି ମୁଁ ଏଠି ଯେତିକି ମାଟି ନେଇଛି, ତା ପାଇଁ ମୁଁ 100ରୁ 200 ଗ୍ରାମ ସୋରିଷ ପିଡ଼ିଆ ୟୁଜ୍ କରୁଛି। ତ ସେ ମାଟିକୁ ଆମେ ବର୍ତ୍ତମାନ ଭଲସେ ମିକ୍ସ କରିବା। ତ ମିକ୍ସ କରିବା ପାଇଁ ମୁଁ ଏଠି ଜଣଙ୍କ ସହାୟତା ନେଇଛି, ଯେହେତୁ ଏତେ ସାରା ମାଟି ମୁଁ ଆଟ୍ ଏ ଟାଇମ୍ କରିପାରିବି ନାହିଁ। ତ ମୁଁ ଆଉ ଜଣଙ୍କ ସହାୟତାରେ ଏସବୁ କାମ କରୁଛି। ଏବଂ ଦେଖିପାରୁଥିବେ, ଏଇ ଯେତେ ବି ମାଟି ରହିଛି, ଏସବୁ ମାଟିକୁ କଲେକ୍ସନ୍ କରିବାକୁ ପଡ଼ିଥିଲା। ତ ଏସବୁ ମଧ୍ୟ ବିଲ ମାଟି ଏଗୁଡ଼ିକ, ଏଥିରେ ମଧ୍ୟ କିଛି ମୋର ଗାର୍ଡ଼େନ୍ ସଏଲ୍ ମିଶିକି ଅଛି। ତାକୁ ମୁଁ ଏଇଭଳିଆରେ ମିଶାଇ ଦେବା ପରେ ଦେଖିପାରୁଥିବେ, ଏସବୁ ଚାରାକୁ ବର୍ତ୍ତମାନ ଆମେ ଲଗେଇବା ପାଇଁ ରେଡ଼ି କରିଦେଇଛି। ତ ଏ ସବୁ ଚାରାକୁ ଆମେ ବର୍ତ୍ତମାନ ଲଗେଇବା। ତ ମୁଁ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ, ଆପଣ ଜାଣିପାରିବେ ଯେ ଆମେ ଚାରା କେମିତି ଗ୍ରୋ କରୁଛେ। ତ କିଛି କିଛି ଚାରା ମଧ୍ୟ ମୁଁ ବାଣ୍ଟି ଦେଇଥିଲି, ଯେହେତୁ ଏତେ ଅଧିକ ପରିମାଣରେ ଚାରା ଅଛି, ସେ ସବୁକୁ ମୁଁ ନିଜେ ଏକୁଟିଆ ଗ୍ରୋ କରିପାରିବି ନାହିଁ ଏବଂ ଏତେ ସଂଖ୍ୟକ ପଟ୍ ମଧ୍ୟ ମୋ ପାଖେ ନାହିଁ। ସେଥିପାଇଁ ମୁଁ ଅଳ୍ପ କିଛି କିଛି ଚାରା ବାଣ୍ଟି ଦେଇଥିଲି। ତ ବର୍ତ୍ତମାନ ଆସନ୍ତୁ ଦେଖିବା ଆକୁ ଆମେ କେମିତି ଲଗାଉଛେ ପଟ୍ରେ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ ଏଠି ମାଟିର ପଟ୍ ସିଲେକ୍ସନ୍ କରିଛି। 6 ଇଞ୍ଚର ପଟ୍ ମୁଁ ୟୁଜ୍ କରୁଛି। ପାଖାପାଖି ସବୁ 6 ଇଞ୍ଚ ପଟ୍ରେ ଲଗେଇବି ଏବଂ ଆଉ କିଛି 5 ଇଞ୍ଚ ପଟ୍ରେ ଲଗେଇବି। ତ ପ୍ରଥମେ ଆମେ ଆମର ସଏଲ୍ ମିଡ଼ିଆକୁ ମାଟିର ପଟ୍ରେ ଫିଲ୍ କରିକି ରଖିଦେବା ଏବଂ ମାଟି ପଟ୍ ତଳେ ଯେଉଁ ଡ୍ରେନେଜ୍ ହୋଲ୍ ଥାଏ, ଆପଣମାନେ ସେଥିରେ ଖପରା କିମ୍ବା କୋକୋପିଟ୍ ଦେଇପାରିବେ, ଯେମିତିକି ଆପଣମାନଙ୍କର ପାଣି ଡ୍ରେନ୍ ଠିକ୍ସେ ହେଇଯିବ। ଦେଖିପାରୁଥିବେ, ଡ୍ରେନେଜ୍ ହୋଲ୍କୁ ଏଇଭଳି ଭାବରେ କ୍ଲିନ୍ କରିଦେବେ ଏବଂ ସେଠି ଆପଣମାନେ ଗୋଟେ ଛୋଟ ମାଟିର ଖପରା ଦେଇଦେବେ, ଯେମିତିକି ଆପଣମାନଙ୍କ ଡ୍ରେନେଜ୍ ହୋଲ୍ଟି କେବେ ବ୍ଲକ୍ ହେବ ନାହିଁ। ତ ଆମେ ଯେଉଁ ସଏଲ୍ ମିଡ଼ିଆ ତିଆରି କରିଛେ, ସେଇ ସଏଲ୍ ମିଡ଼ିଆକୁ ହିଁ ସେଥିରେ ଫିଲ୍ କରିବା। ତ ସଏଲ୍ ମିଡ଼ିଆ ବନେଇବା ମଧ୍ୟ କିଛି କଷ୍ଟ ନୁହଁ। ଆପଣମାନେ ଚାହିଁଲେ ସଏଲ୍ ମିଡ଼ିଆର ଭିଡ଼ିଓ ଅଛି, ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେବି, ଆପଣ ଯାଇ ଚେକ୍ କରିପାରିବେ। ସେଇଭଳିଆ ଆପଣ ମଧ୍ୟ ଗାର୍ଡ଼େନ୍ ସଏଲ୍ ନିଜ ସିଜନାଲ୍ ଚାରା ପାଇଁ ତିଆରି କରିପାରିବେ। ତ ଅଲରେଡ଼ି ମୋର ଦୁଇ ତିନିଟା ଭିଡ଼ିଓ ଅଛି ସଏଲ୍ ମିଡ଼ିଆ ଉପରେ, ସେଥିପାଇଁ ମୁଁ ଆକୁ ଏତେ ବିଶେଷରେ ଦେଖେଇନି। ଆପଣମାନେ ସେ ଭିଡ଼ିଓ ଦେଖି ମଧ୍ୟ ଶିଖିପାରିବେ। ତ ଏଇଭଳିଆରେ ମୁଁ ଏଥିରେ ମାଟି ଫିଲ୍ କରିବା ପରେ ସବୁ ପଟ୍ ଗୁଡ଼ିକ ଆରେଞ୍ଜ କରି ଗୋଟେ ଜାଗାରେ ରଖିଦେବି ଏବଂ ଆଟ୍ ଏ ଟାଇମ୍ ମୁଁ ସେଥିରେ ଚାରା ଲଗେଇବି। ତ ଏଇଭଳିଆରେ ଯେତେ ବି ପଟ୍ ଅଛି, ମୁଁ ସବୁ ପଟ୍କୁ ରେଡ଼ି କରିନେଉଛି। ତ ଦେଖିପାରୁଥିବେ, ଆମର ଚାରା ମଧ୍ୟ ରେଡ଼ି ଏବଂ ପଟ୍ ମଧ୍ୟ ରେଡ଼ି। ତ ଗୋଟିଏ କାମ ରହିଲା, ଆମେ ୟାକୁ ପଟ୍କୁ ଟ୍ରାନ୍ସଫର୍ କରିବା। ତ ଏତେ ଛୋଟ ଛୋଟ ଚାରାକୁ ଟ୍ରାନ୍ସଫର୍ କରିବା ପାଇଁ ଆପଣମାନଙ୍କୁ ଟିକେ ରିସ୍କ ନେବାକୁ ପଡ଼ିବ। ଆପଣମାନେ ଚାରାକୁ ହାଲକା ଭାବରେ କିଛି ଗୋଟେ ଟୁଲ୍ ମାଧ୍ୟମରେ ଉପାଡ଼ନ୍ତୁ, ଯେମିତିକି ଆପଣଙ୍କର ଚାରା ଗୁଡ଼ିକ ଖରାପ ନ ହେବ କିମ୍ବା ତା'ର ଚେର ନ କଟିବ। ତ ଦେଖିପାରୁଥିବେ, ମୁଁ ଏଠି ସେଲୋସିଆର ଚାରାକୁ ଉପାଡ଼ିକି ଲଗେଇକି ଆପଣମାନଙ୍କୁ ଦେଖାଇ ଦେଉଛି, ଯେମିତିକି ଆପଣମାନେ ଏଇ ପ୍ରୋସେସ୍କୁ ଫଲୋ କରିକି ନିଜେ ମଧ୍ୟ ସେମିତି ଚାରାକୁ ଲଗେଇ ପାରିବେ। ତ ଏତେ ଛୋଟ ଛୋଟ ଚାରା ଆମେ ତାକୁ ଉପାଡ଼ିକି ଆଣିବା ଏବଂ ଲଗେଇବା ଟିକେ ରିସ୍କି କାମ ହେଇଥାଏ, କିନ୍ତୁ ଏଥିରେ ବି ସେତେ ବି କିଛି ଖରାପ ନାହିଁ, ଆପଣମାନେ କରିପାରିବେ। ଏବଂ ଦ୍ୱିତୀୟ ଜିନିଷ ରହୁଛି, ଆକୁ ଆପଣମାନେ କେଉଁ ଟାଇମ୍ରେ କରିବେ। ଆପଣମାନେ ଚେଷ୍ଟା କରନ୍ତୁ ଆକୁ ଇଭିନିଂ ଟାଇମ୍ରେ କରିବାକୁ। ଯଦି ଆପଣ ରାତିରେ କରିବେ, ଆହୁରି ବେଟର୍ ରହିବ, କାହିଁକିନା ଟେମ୍ପରେଚର୍ ବହୁତ କମ୍ ଥାଏ, ଆପଣଙ୍କ ଚାରା ଝାଉଁଳି ନଥାଏ। ଯଦି ଆପଣମାନେ ଦିନରେ ଏହି କାମ କରୁଛନ୍ତି, ତାହେଲେ ଆପଣଙ୍କ ଚାରା ଝାଉଁଳିବାର ଚାନ୍ସ ଅଧିକା ଥାଏ, ଟେମ୍ପରେଚର୍ ଅଧିକା ରହୁଛି, ଖରା ହେଉଛି। ସେଥିପାଇଁ ଆପଣମାନେ ଚେଷ୍ଟା କରନ୍ତୁ ଆକୁ ସୂର୍ଯ୍ୟାସ୍ତ ପରେ କିମ୍ବା 3ଟାରୁ 4ଟା ପରେ ଆପଣମାନେ ଏ କାମ କରିବେ। ଦେଖିବେ, ଆପଣମାନଙ୍କ ପାଇଁ ବହୁତ ଭଲ ରହିବ। ତ ଫ୍ରେଣ୍ଡ, ଦେଖିପାରୁଥିବେ, ଏଇ ଯେଉଁ ଚାରା ଗୁଡ଼ିକୁ ମୁଁ ଏ ପଟ୍ରେ ଜଷ୍ଟ ଟିକେ ମାଟି ସାଇଡ଼୍ କରିକି ତାକୁ ପୁରା ଆରାମସେ ଲଗେଇ ଦେଉଛି। ଯେମିତିକି ଛୋଟ ଛୋଟ ପିଲାଙ୍କୁ ଆମେ କେୟାର କରିଥାଉ, ସେଇଭଳିଆରେ ଏଇସବୁ ସାପ୍ଲିଂ ଗୁଡ଼ିକୁ ଆମକୁ କେୟାର କରିବାକୁ ପଡ଼ିବ। ଜଷ୍ଟ ହାଲକା ମାଟି ଆପଣମାନେ ସାଇଡ଼୍ କରିକି ସେଥିରେ ଚାରା ଗୁଡ଼ିକ ବସେଇ ଦିଅନ୍ତୁ। କିଛି ବି ଏତେ କଷ୍ଟ କାମ ଏଥିରେ ନାହିଁ। ଆପଣମାନେ ଏମିତି ପ୍ରୋସେସ୍ରେ 100 କିମ୍ବା 1000 ଚାରା ଆରାମସେ ଲଗେଇ ପାରିବେ। ତ ଫ୍ରେଣ୍ଡସ୍, ଏଇ ଯେଉଁ ପ୍ରୋସେସ୍ ମୁଁ ଆପଣଙ୍କୁ ଦେଖାଉଛି, ଏଇଟା ହେଉଛି ପାଖାପାଖି 15ରୁ 20 ଦିନର ପ୍ରୋସେସ୍। ଆପଣମାନେ ଏଇ ପ୍ରୋସେସ୍କୁ ନିହାତି ନିଜେ ଫଲୋ କରନ୍ତୁ ଏବଂ ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓକୁ ନିଶ୍ଚୟ ମଧ୍ୟ ଲାଇକ୍ କରିବେ, କାହିଁକିନା ପାଖାପାଖି 15ରୁ 20 ଦିନ ଏ ଭିଡ଼ିଓ କରିବାକୁ ଲାଗିଯାଇଛି। ଏବଂ ଏଇ ଯେଉଁ ଚାରା ଗୁଡ଼ିକ ଆମେ ବର୍ତ୍ତମାନ ଲଗେଇଛେ, ଏ ହେଉଛି 20 ଦିନ ପରର ରେଜଲ୍ଟ। ତ ଚାରା ଲଗେଇ ସାରିବା ପରେ ଆମେ ଏଥିରେ ପାଣି ଦେବା। ଇମିଡ଼ିଏଟ୍ ଆପଣମାନେ ପାଣି ଦିଅନ୍ତୁ, କେବେ ବି ଲେଟ୍ କରନ୍ତୁ ନାହିଁ। ଯେହେତୁ ଆମେ ତାକୁ ଉପାଡ଼ିଛେ ଗୋଟେ ଜାଗାରୁ, ଆଉ ଗୋଟେ ଜାଗାରେ ଲଗାଉଛେ, ସେଥିପାଇଁ ତାକୁ ସେ ଜାଗାଟା ଥଣ୍ଡା କ୍ଲାଇମେଟ୍ ଦରକାର ହେଇଥାଏ। ତ ଏଇଭଳିଆରେ ଆମେ ଭଲସେ ପାଣି ଦେବା। କେବେ ବି ଆପଣ ଚାରା ଉପରେ ପାଣି ଦିଅନ୍ତୁ ନାହିଁ, ତା ଚାରାର ସାଇଡ଼୍ରେ ଦିଅନ୍ତୁ, ଯେମିତିକି ଆପଣଙ୍କ ଚାରାକୁ ଡିଷ୍ଟର୍ବ ହେବ ନାହିଁ। ଯଦି ଉପରେ ପାଣି ଦେବେ, ତାହେଲେ ଆପଣଙ୍କ ଚାରାଟି ଭାଙ୍ଗି ଯାଇପାରେ କିମ୍ବା ଶୋଇଯାଇପାରେ। ତେଣୁକରି ସବୁବେଳେ ଚାରାକୁ ଲଗାଇବା ପରେ ତାର ସାଇଡ଼୍ରେ ପାଣି ଦେବେ। ଦେଖିବେ, ଅଟୋମେଟିକ୍ ଆପଣଙ୍କ ଚାରା ଭଲସେ ଗ୍ରୋଥ୍ ନେବ ଏବଂ କୌଣସି ବି ଗୋଟେ ଚାରା ଖରାପ ହେବ ନାହିଁ। ତ ମୁଁ ଏସବୁ ଚାରାକୁ ଯେମିତି ଲଗେଇଲି, ଏଇ ପ୍ରୋସେସ୍ରେ ମୋର ଯେତେ ବି ଚାରା ଅଛି, ସେ ସବୁକୁ ମୁଁ ପଟ୍ରେ ଲଗେଇବି। ଦେଖିପାରୁଥିବେ, କେତେ ସୁନ୍ଦର ଦେଖାଯାଉଛି ଆମର ପଟ୍ରେ ଲାଗିଯିବା ପରେ। ଏତେ କୁନି କୁନି ଚାରା, ଆଉ 15ରୁ 20 ଦିନ ଭିତରେ ଏଥିରେ ଫୁଲ ଭରି ଭରିକି ଆସିବ ଏବଂ ପଟ୍ ମଧ୍ୟ ପୁରା ଫୁଲ୍ ହେଇଯିବ। ତ ସେସବୁ ମଧ୍ୟ ମୁଁ ଆଗକୁ ଆପଣଙ୍କୁ ଭିଡ଼ିଓରେ ଦେଖେଇବି ଯେ ଆମେ ଚାରାକୁ କେମିତି କେୟାର କରିବା, ସେଥିରେ କେମିତି ଆମେ ଅଧିକରୁ ଅଧିକା ଫୁଲ ନେବା। ବାକି ଯେତେ ସବୁ ଚାରା ଅଛି, ଦେଖିପାରୁଥିବେ, ସବୁକୁ ମଧ୍ୟ ମୁଁ ସେଇ ସେମ୍ ପ୍ରୋସେସ୍ରେ ଲଗେଇବି। ସବୁ ପଟ୍ ରେଡ଼ି ହେଇଯାଇଛି। ତାକୁ ଲଗେଇବା ପରେ ମୁଁ ଆପଣଙ୍କୁ ଦେଖାଉଛି ଆକୁ ଆମେ କେମିତି ଲଗେଇବା। ତ ଏଇ ଯେଉଁ ପ୍ରୋସେସ୍କୁ ଆପଣମାନେ ନିହାତି ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଏବଂ ଯଦି ଭିଡ଼ିଓ ଭଲ ଲାଗିଛି, ନିଶ୍ଚୟ ସେୟାର ମଧ୍ୟ କରିବେ। ତ ଫ୍ରେଣ୍ଡ, ଦେଖିପାରୁଥିବେ, ମୋର ସବୁ ଚାରା ଗୁଡ଼ିକ ଲାଗିଯାଇଛି। ତ ଲାଗିବା ପରେ କେତେ ସୁନ୍ଦର ଦେଖାଯାଉଛି ପଟ୍ରେ। ଏଠି ମୁଁ ଇନକା, ଫ୍ରେଞ୍ଚ, ମାଣିକଚାନ୍ଦି, କ୍ୟାଲେଣ୍ଡୁଲା, ଗାଜାନିଆ, ସେବତୀ, ଆଉ କିଛି ବି ମଧ୍ୟ ମୁଁ ସେବତୀ ଆଡ଼୍ କରିଦେଇଛି। ଏସବୁ କ୍ୟାଲେଣ୍ଡୁଲାର ଚାରା ରହିଛି। ମୁଁ ସବୁକୁ ପଟ୍ରେ ଲଗେଇ ନେଇଛି। ଦେଖିପାରୁଥିବେ, ପୁରା ନର୍ସରୀ ଭଳି ସୁନ୍ଦର ଦେଖାଯାଉଛି। ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆପଣଙ୍କୁ ଆଜିର ଭିଡ଼ିଓଟି ନିହାତି ଭଲ ଲାଗିଥିବ। ତ ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ନିଶ୍ଚୟ ଗୋଟେ ଲାଇକ୍ କରିବେ। ଯେଉଁମାନେ ଓଡ଼ିଆ ଗାର୍ଡେନର ୟୁଟ୍ୟୁବ୍ ଚ୍ୟାନେଲକୁ ଯାଇ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓ ତଳେ ଦେଖନ୍ତୁ ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଆସୁଛି। ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରନ୍ତୁ ବା ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ସେଇଟାକୁ ପ୍ରେସ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଆଜି ମୋ ଭିଡ଼ିଓ ଏତିକି ଥିଲା। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ କିଛି ନୂଆ ଟପିକ୍ ସହିତ। ସେଥି ପର୍ଯ୍ୟନ୍ତ ମୁଁ ରହୁଛି। Bye bye, thank you.